ଇଏ କିଛି ଡିସ୍କସ୍ କରିବା ପାଇଁ ଆସିଛନ୍ତି, ସମଥିଙ୍ଗ ରିଏଲି ଇମ୍ପୋର୍ଟାଣ୍ଟ।
ନିଜକୁ ଏତେ ବି ଇମ୍ପୋର୍ଟାଣ୍ଟ ଭାବନି mister Das.
Miss Amika, I am sorry.
ବାସ୍ ସରି କହିଦେଲେ ସବୁ କଥା ଶେଷ ହେଇଯାଏନି ମିଷ୍ଟର ଦାସ। ଆଉ ତମେ କୋଉ କଥା ପାଇଁ ସରି କହୁଛ? ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଆଉ ଗୋଟେ କଥା ମନେ ରଖ, ବୁଡ଼ି ଯାଉଥିବା ମଣିଷକୁ ବଞ୍ଚେଇ ହବ, କିନ୍ତୁ ବୁଡ଼ି ଯାଉଥିବା ଜାହାଜକୁ ଉଦ୍ଧାର କରିବା ବହୁତ ମୁସ୍କିଲ ହେଇଥାଏ, ଯେମିତି ତମ ନତାଶା। ଆଉ ନତାଶା ହେଉଛି ଏ ପରିବାର ପାଇଁ ସେମିତି ଗୋଟେ ବୁଡ଼ି ଯାଉଥିବା ଜାହାଜ, ଯୋଉଥିରେ ବସିଥିବା ସବୁ ଲୋକ ଦିନେ ବର୍ବାଦ ହେଇଯିବେ, ସବୁ କିଛି ଶେଷ ହେଇଯିବ। ଯଦି ପାରୁଛ ସମସ୍ତେ ତାଠୁ ଦୂରେଇ ଯାଅ, ନହେଲେ ତା ସହିତ ମିଶିକି ବର୍ବାଦ ହେଇଯାଅ। ଆଉ ମିଷ୍ଟର ଦାସ, ଆଉ ଗୋଟେ କଥା, ତମେ ତ ସବୁବେଳେ ମୁକ୍ତି ମୁକ୍ତି ହଉଛ, ଆଉ ତାକୁ ନେଇକି ଇମୋସନାଲ ବି ହେଇଯାଉଛ, ଭଲ ପାଇବାର କଥା ବି କହୁଛ। ଏବେ ମୁକ୍ତିର ସାଙ୍ଗ ରିଧିର ମ୍ୟାରେଜ ସେ ଜୟ ଭଳି ଗୋଟେ ବଦମାସ ସହିତ କେମିତି କରିପାରୁଛ ତମେ? ନା ଜୟ ତମ ଭାଇ ବୋଲି ଏମିତି କରୁଛ? ମୁଁ ଠିକ୍ କହିଲି ନା? କୁହ, ମୁଁ ଠିକ୍ କହିଲି ନା? ତମେ ଜାଣିଛ ନା ଜୟ କେତେ ତଳକୁ ଖସି ଯାଇପାରେ ଆଉ ସେ କେତେ ବଦମାସ ମଣିଷ? I think you should have stop this Mister Das.
Miss Amika, ଏ କଥା ଆପଣ ମୋତେ କାଲି କହିଥାନ୍ତେ। ଯଦି କାଲି କହିଥାନ୍ତେ ତାହେଲେ ମୁଁ
ତାହେଲେ ତମେ କ'ଣଟା କରିଦେଇଥାନ୍ତ ମିଷ୍ଟର ଦାସ? ଜୟ ହେଉଛି ତମ ଭାଇ, ତମେ ତାକୁ ବହୁତ ଭଲରେ ଜାଣିଛ। ତାହେଲେ କେହି ଆସିକି କିଛି କହିବା ପର୍ଯ୍ୟନ୍ତ କାହିଁକି ୱେଟ୍ କରିଥିଲ? ତମେ ନିଜେ କିଛି କଲନି କ'ଣ ପାଇଁ?
କିନ୍ତୁ ମିସ୍ ଅମିକା, ଏବେ ତ ରିଙ୍ଗ ସେରେମନି ସରିଯାଇଛି ନା।
ଏକ୍ଜାକ୍ଟଲି ମିଷ୍ଟର ଦାସ, ଏବେ କେବଳ ରିଙ୍ଗ ସେରେମନି ହେଇଛି, ମ୍ୟାରେଜ ହେଇନି। ଯଦି ରିଙ୍ଗ ସେରେମନି ଅଟକେଇ ପାରିଲନି ତାହେଲେ ମ୍ୟାରେଜ ତ ଅଟକେଇ ପାରିବ ନା?
ମୁଁ କେମିତି ଅଟକେଇବି? ରିଧି ନିଜେ କହିଛନ୍ତି ଜୟ ସହିତ ମ୍ୟାରେଜ୍ କରିବା ପାଇଁ ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ ବୋଲି।
ନାଇଁ ମିଷ୍ଟର ଦାସ, ରିଧି ମ୍ୟାରେଜ କରିବାକୁ ଚାହୁଁନି। ଆଉ ରହିଲା ସେ MMS କଥା, ପ୍ଲିଜ୍ let's forget that. ଭୁଲ ହେଇଯାଇଛି, କିନ୍ତୁ ଗୋଟେ ସାମାନ୍ୟ ଛୋଟିଆ ଭୁଲ ପାଇଁ ତା ଲାଇଫଟାକୁ ତ ବର୍ବାଦ କରିପାରିବାନି ନା। ମିଷ୍ଟର ଦାସ, ଯଦି ତମେ ସତରେ କେବେ ମୁକ୍ତିଙ୍କୁ ଭଲ ପାଉଥିଲ ତାହେଲେ ମୁକ୍ତିର ସାଙ୍ଗ ରିଧିକୁ ବଞ୍ଚେଇବା ହେଉଛି ତମ ଦାୟିତ୍ୱ। ପ୍ଲିଜ୍ ମିଷ୍ଟର ଦାସ, ନିଜ ଦାୟିତ୍ୱକୁ ପୂରା କର, ନହେଲେ ମୁକ୍ତି ତମକୁ କେବେ ବି କ୍ଷମା କରିବନି।
କ'ଣ ହେଲା ଅମ୍ବିକା, ତମେ ଏମିତି? I mean, ମୁଁ ତ ଏମିତି ହିଁ ପଚାରୁଥିଲି। ଇଏ କିଛି ଭୁଲି ଯାଇନାହାନ୍ତି ତ? ଗଲାବେଳେ ତ ବହୁତ ରାଗରେ ଯାଇଥିଲେ, ପୁଣି ଫେରିକି କ'ଣ ପାଇଁ ଆସିଛନ୍ତି?
ଇଏ କିଛି ଡିସ୍କସ୍ କରିବା ପାଇଁ ଆସିଛନ୍ତି, ସମଥିଙ୍ଗ ରିଏଲି ଇମ୍ପୋର୍ଟାଣ୍ଟ।
ନିଜକୁ ଏତେ ବି ଇମ୍ପୋର୍ଟାଣ୍ଟ ଭାବନି ମିଷ୍ଟର ଦାସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।